ତ ଫାଇନାଲ୍ ଆମେ ଟିକେ ଏବେ ବୋଟିଂ କରିବୁ ହେଲା। ତ ଆମେ ଯେଉଁଟାକି କମ୍ ପ୍ରାଇସ୍ର ନେଇଛୁ, ଯେଉଁଟାକି ସରିଲା ଭାଇ, ଏବେ ଆସିଛୁ ପାର୍କ ହେଲା, ଯେଉଁଟାକି ତିଆରି ହେଇଛି, ମସ୍ତ ଲାଗୁଛି। ଏଇଠି ପୁରା ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତ ଦେଖନ୍ତୁ କେତେ ଲଙ୍ଗରେ କରାହେଇଛି। ଏଇ କେମିତି ଲାଗୁଛି ଭାଇ? ଡର ଲାଗୁଛି। ମୋ ପାଇଁ ବି ଗୋଟେ ଥୁଆ ହେଇଛି ହେଲା। ମୁଁ ବି ଟିକେ ଏବେ କାତ ମାରିବି, ଦେଖିବା ଆଉ ପାଣି କୁଆଡ଼େ ଯାଉଛି କୁଆଡ଼େ। ତ ଏଇଠି ଗୋଟେ ବହୁତ ବଢ଼ିଆ ସୁବିଧା ଅଛି ବସିବା ପାଇଁ। ଆମର ତ ଜିଏଫ୍ ଫିଏଫ୍ କିଛି ନାହାନ୍ତି, ଏଇଠି ଆରାମସେ ବସିପାରିବେ। ଏ ସାଇଡ଼ରେ ବହୁତ ବଢ଼ିଆ ସୁନ୍ଦର ବସିବାର ଅଛି। ତ ଯିବା ଆଉ ଟିକେ ଆଗକୁ, ଦେଖିବା କ'ଣ ଅଛି। ଚାଲ ଚାଲ। ତ Hi everyone, welcome to my new. ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରରେ, ଆଉ ଯେଉଁଟାକି ଏବେ ଆମେ ଦେଖିଯିବୁ ସାଙ୍ଗ ଅଛନ୍ତି। ତ ମୁଁ ସେ ସାଙ୍ଗକୁ ମିଟ୍ କରେଇବି ଆଉ ଡିଟେଲ୍ସ ଏଇଠୁ ଲୋକେସନ୍ ଦେବେ ଆପଣମାନଙ୍କୁ। ତ ଏଇଟା ବୋର୍ଡ଼ଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ହେଲା। ତ ଚାଲ ସାଙ୍ଗକୁ ଆଗ ଦେଖାହେବା ଆଉ ସାଙ୍ଗକୁ ଟିକେ ପଚାରିବା ସେ କ'ଣ କ'ଣ କହୁଛନ୍ତି, ଆଉ ଡିଟେଲ୍ସ ଆପଣମାନଙ୍କୁ ଲୋକେସନ୍ ଦେବେ। ଆଉ ଆଜିର ଦୃଶ୍ୟ, ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବ। ତ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବେ। ବୁଲେଟ୍ରେ ଆମେ ଆସିଯାଇଛୁ। ଆଉ ଚାଲ ଟିକେ ସାଙ୍ଗକୁ ଟିକେ କିଛି ପଚାରିବା। ଆଉ କୁହ ଭାଇ, ଲୋକେସନ୍ ଟିକେ କୁହ।
ଆଉ ବ୍ରହ୍ମପୁର ୟୁନିଭର୍ସିଟିରେ ତ ମୁଁ ପଢ଼ୁଛି, ଆଉ ଏଇଟା ହେଉଛି 20 କିଲୋମିଟର ସେଇଠୁ। ଆଉ ବହୁତ ସୁନ୍ଦର ହ୍ରଦ ଅଛି ଏଇଠି। ଆଉ ତମେ ତ ଦେଖିବ ଏବେ କେତେ ଭଲ ଲାଗିବ। ଆଉ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିଲେ ଏଇଟା ହେଉଛି ଫାଷ୍ଟ ହେଉଛି ଗୋପାଳପୁର, ସେକେଣ୍ଡ ହେଉଛି ହ୍ରଦ। ଆଉ ଦେଖିବା ପାଇଁ ମଜା ଲାଗେ। ଆପଣ କେବେ ଆସିବେ ଗଲେ ବୁଲି ଆସନ୍ତୁ। ଆଉ
ଟିକେ ଇଏଟା କହିଦିଅନ୍ତୁ, ଲୋକେସନ୍ଟା ଟିକେ କହିଦିଅନ୍ତୁ।
ଏଇଟା ବ୍ରହ୍ମପୁର ୟୁନିଭର୍ସିଟିରୁ 20 କିଲୋମିଟର ହେଉଛି। ମାଣ୍ଡିଆପଲ୍ଲୀ ଧରିକି ଏନ୍ଏଚ୍ରୁ ପଳେଇ ଆସିବେ, 20 କିଲୋମିଟର।
ଯିବା ତାହେଲେ।
ଚଲ।
ଠିକ୍ ଅଛି, ଆମେ ଯାଉଛୁ ବର୍ତ୍ତମାନ। ତ ଏଠି ବୋର୍ଡ଼ ଅଛି, ଏଠି ticket counter, outside food not allow। ଏଠି ବାହାରେ ଖାଦ୍ୟ ନେବା ପାଇଁ ମନା କରାହେଇଛି। ଏଇଟା ପୁରା ଏମିତି ଅଛି ଗେଟ୍। ଏପଟେ ଖାଲି ବୋଟିଂ ନା? ଏଇଠି ଖାଲି ବୋଟିଂ ହବ। ଏଇଟା ପୁରା ଏମିତି ଅଛି। ପାର୍କ କୋଉ ପଟେ ଅଛି? ସେପଟେ। ହଉ, ଏଇଟା ହେଉଛି ଟିକଟ କାଉଣ୍ଟର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ବୋଟିଂ କରିବା ପାଇଁ, ଆଉ ବୋଟିଂରେ ବି ଟିକେ ବସିବା ଆଉ ପ୍ରାଇସ୍ ବି ଟିକେ ଜାଣିବା। ତ ଏଇଟା ହେଉଛି କାଉଣ୍ଟର। ତ ଚାଲ ଯିବା ଆଉ।
ଡ୍ରେସଟା ପିନ୍ଧିଦେ।
ତ ଫାଇନାଲ ଆମେ ଟିକେ ଏବେ ବୋଟିଂ କରିବୁ ହେଲା। ତ ଆମେ ଯେଉଁଟାକି କମ୍ ପ୍ରାଇସ୍ରେ ନେଇଛୁ, ଯେଉଁଟାକି 150 ଟଙ୍କା ପଡ଼ିଲା। ତ ଏଇ ଡଙ୍ଗାରେ ଯିବୁ ଆଉ ଏଇଠି ବସିବୁ ଆରାମସେ, ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓଟା ଦେଖନ୍ତୁ ହେଲା। ତଳେ କୋଉପଟେ? ତ ଫାଇନାଲ ଆମେ ପୁରା ବୋଟିଂରେ ବସି ସାରିଛୁ। ଦେଖନ୍ତୁ, ସେପଟେ ପାର୍କ ଅଛି। ରାଇଟ୍, କେମିତି ଲାଗୁଛି ଭାଇ? ଡର ଲାଗୁଛି। ମୋ ପାଇଁ ବି ଗୋଟେ ଥୁଆ ହେଇଛି ହେଲା। ମୁଁ ବି ଟିକେ ଏବେ କାତ ମାରିବି, ଦେଖିବା ଆଉ ପାଣି କୁଆଡ଼େ ଯାଉଛି କୁଆଡ଼େ, ଏନ୍ଜୟ କରିବା ଟିକେ ଆଉ ହେଲା। ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ବୋଟିଂ କରାହଉଛି। ବୋଟିଂଟା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲୋକେସନ ଅଛି। ଆପଣମାନେ ବି ଆରାମସେ ଆସିକି ଏଇ ଜାଗାରେ, ଯଦି ଆପଣମାନେ ଅଲଗା ଅଲଗା ନେଇପାରିବେ ବୋଟିଂ ପାଇଁ, ତ ତା ପାଇଁ ଅଲଗା ଅଲଗା ପ୍ରାଇସ୍ ଅଛି। ତ ଏହା ପାଇଁ 150 ଟଙ୍କା ଥିଲା। ଆମେ ଟିକେ ଅଧଘଣ୍ଟା ବୁଲିବୁ ଆଉ ତାପରେ ଯିବା ପାର୍କ ଟିକେ ବୁଲିବା ହେଲା। ତ ଭିଡ଼ିଓଟା ଦେଖନ୍ତୁ, ସିଏ ମାରି ମାରି ପୁରା ହାଲିଆ ହେଲାଣି, ଆଉ ମୁଁ ଟିକେ ମାରୁଛି ଆଉ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏପଟେ ଦେଖ, ଏପଟେ ଦେଖେଇଲ, ଏପଟେ ପାର୍କ ଅଛି। ତ ଏ ପାର୍କ ବି ଆମେ ବୁଲିବା ଆଉ ଆମେ ବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ ହେଲା। ପାର୍କଟା ବହୁତ ସୁନ୍ଦର ହେଇଛି। ଏ ପବନଟା ଖାଲି ଇଆଡ଼େ ନେଉଛି, ଯୋଉଟାକୁ ସାଇଡରେ ହେଲା। ତ ଆମେ ବର୍ତ୍ତମାନ ମଝିରେ ଅଛୁ। ଦେଖନ୍ତୁ, ସେପଟେ ଗୋଟେ ବୋଟିଂ ଅଛି, ସେପଟେ ପିଲାମାନେ କରୁଛନ୍ତି ଆଉ ସାଙ୍ଗମାନେ କରୁଛନ୍ତି। ଆମେ ତ ଏଇଠି ମଝିରେ ଅଛୁ, ତ ମସ୍ତ ଲାଗୁଛି। ଏବେ ଯିବା ସେ ପାର୍କ ଟିକେ ଯିବା। ଆଉ ଅଧଘଣ୍ଟା ପାଇଁ ଆମେ 150 ଟଙ୍କା ଦେଇଛୁ। ତ ଆପଣମାନେ ବି ଆରାମସେ ଆସିକି ଏଇ ଜାଗାରେ ଏନ୍ଜୟ କରିପାରିବେ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ଲାଗୁଛି, ଯେହେତୁ ଏବେ ଟିକେ ଆଜି ଟିକେ ପାଗ ଟିକେ ମସ୍ତ ଅଛି ହେଲା, ମେଘୁଆ ହେଇକି ଅଛି ତ ଟିକେ। ବହୁତ ବଢ଼ିଆ ଲାଗୁଛି। ବୋଟିଂରେ କାଲି ଆମେ ପୁରା ଅଧଘଣ୍ଟା ବୁଲିଲୁ ଆଉ ସାଙ୍ଗ ତ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଚଲେଇବାର ବ୍ୟସ୍ତ। ବହୁତ ବଢ଼ିଆ ଲାଗୁଛି। 150 ଟଙ୍କାର ଭାଇ ଫାଇଦା ଉଠେଇ ଦେବା କଥା। ଆଉ ତ ଟିକେ ପରିଶ୍ରମ କରିବାକୁ ପଡୁଛି ଭାଇ 150 ଟଙ୍କା ଦେଇକି, ସେଇଟା ଟିକେ ମନ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଯାହା ହଉ ଏତେ ଦୂରକୁ ଆଇଛୁ ମାନେ ଆଡ଼ଜଷ୍ଟ କରିବା ନା ଯେମିତି ହେଲେ ବି। ତ ଏବେ ଯିବା ଟିକେ ବିଚ୍ ଫ୍ରିଚ୍ ବୁଲିବା, ଏ ପାର୍କ ଟିକେ ବୁଲିବା, ତାପରେ ପଳେଇବା ଆଉ। ତ ଏଇଠି କୋଉ କୋଉ ଗାଡ଼ି ଅଛି ଭାଇ ଟିକେ ଦେଖେଇ ଦଉଛି ହେଲା। ତ ଦେଖନ୍ତୁ, ଏଇଠି ବି ଆରାମସେ ପୁରା ଅଧିକ ଲୋକ ହେଲେ ଏଇଠି ଆରାମସେ ବସିପାରିବେ। ତ ଏଇଠି ବି ବସିପାରିବେ। ତ ଡିଟେଲ ସବୁ ତ ଅଛି ବୋଟିଂ ପାଇଁ, ଆଉ ପ୍ରାଇସ୍ ବି ଅଲଗା ଅଲଗା ଅଛି। ତ ଆପଣମାନେ ଆରାମସେ ଯେଉଁ ବୋଟିଂରେ ବସିବା ପାଇଁ ଚାହୁଁଛନ୍ତି, ତ ଆରାମସେ ସେ ବୋଟିଂରେ ବସିବେ ହେଲା। ତ ଏଇଠି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ ଲେଖା ହେଇଛି, ଆରାମସେ ପଢ଼ିପାରିବେ। ତ ସିଟ୍ ପୁରା ଏମିତି ଅଛି। ତ ସିଟ୍ କେତେଟା ଅଛି ଗୋଟେ ବୋଟ୍ରେ ଦେଖନ୍ତୁ। ତ ଏପଟେ ଗୋଟେ ବୋଟିଂ ଅଛି ହେଲା। ଏଇଟା ଚଢ଼ିବା ପାଇଁ ବି ସିଢ଼ି ଭଳିଆ କରାହେଇଛି, ଆରାମସେ ଚଢ଼ିକି ଭିତରେ ପଶିବେ। ଏତିକି ବୋଟିଂ ଅଛି, ବହୁତ ବଢ଼ିଆ। ଏଇଟା କ'ଣ ମାଛ ଡଙ୍ଗା ନା କ'ଣ? ତ ଯାଉଛୁ ଆମେ, ଫାଇନାଲ ସରିଲା ଆମର ବୁଲାବୁଲି। ତ ଏବେ ଯିବା ଉପରକୁ। ଆଉ ପୁରା ଏମିତି ଅଛି। ସରିଲା, ଏବେ ଯିବା ପାର୍କ ଆଡ଼କୁ। ଏଇଟା ସରିଲା ବର୍ତ୍ତମାନ, 150 ଟଙ୍କା ବନ୍ଦ କର। ତ ଆମର ଟିକେଟ୍ ହେଇଯାଇଛି, ଏବେ ଯିବୁ ଆମେ ପାର୍କ। ପାର୍କ ପାଇଁ କେତେ ଟଙ୍କା ଟିକଟ ଅଛି? ଜଣଙ୍କ ପ୍ରତି 20 ଟଙ୍କା ନାଇଁ କି? ଓ 2 ଜଣ ଆମେ ତ 40 ଟଙ୍କା ଲାଗିଲା। ଏପଟେ ନୂଆରେ ପୁରା ତିଆରି କରିବାର ଚାଲିଛି, ଆଉ ଟିକେ ଡେଭଲପମେଣ୍ଟ ହବ। ଆଉ ତ ଯାଉଛୁ ଏବେ ପାର୍କ, ଦେଖିବା ପାର୍କରେ କ'ଣ କ'ଣ ଅଛି। ଆଉ ଚାଲ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ। ପାର୍କ ଭିତରକୁ ଯିବା ବେଳକୁ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଇଟା ହେଉଛି ଗେଟ୍। ହଁ, ଏଠି ରେଷ୍ଟୁରାଣ୍ଟ, ଏଇଟା ରେଷ୍ଟୁରାଣ୍ଟ ନା। ତ ପାର୍କ ପୁରା ବଢ଼ିଆ ଏମିତି ଅଛି। ହଁ, ତ ଏପଟେ ଟଏଲେଟ୍ ବାଥରୁମ୍ ଅଛି, ଜେଣ୍ଟସ୍ ଲେଡ଼ିସ୍। ଏପଟେ ପାଣି ସ୍ପ୍ରେ ହେଉଛି। ଆଉ ପାର୍କ ପୁରା ବହୁତ ବଢ଼ିଆ ଅଛି। ଏପଟେ ଗୋଟେ ବ୍ରିଜ୍ ଅଛି, ବହୁତ ମସ୍ତ ଲାଗୁଛି। ତ ଆମର ବୋଟିଂ ସରିଲା। ବୋଟିଂ ସରିଲା ପରେ ଆସିଲୁ ଯେ ଏପଟେ ପୁରା ବ୍ରିଜ୍ ଅଛି, ତ ବହୁତ ମସ୍ତ ସିନ୍ ଲାଗୁଛି। ଏ ପାର୍କ ଗଲା, ଯୋଉଟାକି ଡାମ୍ପରାରେ ଯୋଉଟା ପାର୍କ ଅଛି, ସେଇ ଜାଗାରେ ଆସିଛୁ। ତ ଏଇଟା ହେଉଛି କାଠରେ ପୁରା ତିଆରି ହେଇଛି, ମସ୍ତ ଲାଗୁଛି। ଏଇଠି ପୁରା ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତ ଦେଖନ୍ତୁ କେତେ ଲଙ୍ଗରେ କରାହେଇଛି ଆଉ ବ୍ରିଜଟା କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆରାମସେ ଏଇଠି ଏନ୍ଜୟ କରିବେ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗୁଛି, ତ ଆମ ସାଙ୍ଗକୁ ବି ବହୁତ ବଢ଼ିଆ ଲାଗୁଛି। ଆମେ ପୁରା ବୁଲାବୁଲି କରିକି ମସ୍ତ କରୁଛୁ। ତ ଆସ, ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଉ କେତେ ସୁନ୍ଦର ଜାଗା ଅଛି। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ସୁବିଧା ଅଛି ବସିବା ପାଇଁ। ଆଉ ଆମର ତ ଜିଏଫ୍ ଫିଏଫ୍ କିଛି ନାହାନ୍ତି, ଏଇଠି ଆରାମସେ ବସିପାରିବେ। ଏ ସାଇଡ଼ରେ ବହୁତ ବଢ଼ିଆ ସୁନ୍ଦର ବସିବାର ଅଛି। ତ ଯିବା ଆଉ ଟିକେ ଆଗକୁ, ଦେଖିବା କ'ଣ ଅଛି। ଚାଲ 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 ଚାଲ। ଯାହା ହଉ, ଏମିତି ସଫା ରଖିଲେ ବହୁତ ବଢ଼ିଆ, ନାଇଁ କି ଭାଇ? ଆଉ ଗୋଟେ ଗୋଟେ ଜାଗାରେ ବହୁତ ଅସନା କରୁଛନ୍ତି, ସେଥିପାଇଁ ଭଲ। ଏଇଠି ମାଉସୀ ମାନେ କାମ କରୁଛନ୍ତି। ତ କେତେ ସଫା ସୁତୁରା ରଖା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବ୍ରିଜ୍ ଆସିଲା ଭାଇ, ଏଇ ଦେଖ ଦେଖ, ଆଗରେ ଆଉ ଗୋଟେ ବ୍ରିଜ୍ ଆସିବ। ଇଆଡ଼େ ନା ଭାଇ, ଟିକେ ହାଇ ଫାଇ ଟିକେ କର। କେମିତି ଲାଗୁଛି ଟିକେ କୁହ, କେତେ ଏନ୍ଜୟ କରୁଛ?
ପବନ ତ ବଢିଆ ସୁଲୁସୁଲୁ ବହୁଛି।
ତ କାଠ ବ୍ରିଜ୍ ନାଇଁ କି? ଏଇଟା କ'ଣ ହେଇଛି?
ଆଜି ଟିକେ ଲୋକ।
ଏଇଠି ବି ସୁବିଧା ଅଛି ବସିବାର। ଏଇଠି ପିଲାମାନଙ୍କୁ ଖେଳିବା ପାଇଁ ସୁବିଧା ଅଛି, ପିଲା ଆରାମସେ ଖେଳୁଛନ୍ତି। ତ ଏପଟେ ତ ଆରାମସେ ବୋଟିଂ ଫୋଟିଂ କରିବେ। ବସ ବସ ବସ।
ହାଲିଆ ଲାଗିଲାଣି।
ହାଲିଆ ଲାଗୁଛି, ବସୁନୁ। ଓକେ, ମେଘୁଆ ପାଗ ହେଇଯାଇଛି ତ ବର୍ଷା ହବ କହିକି ଲୋକ ଏତେ ଗହଳି ନାହାନ୍ତି, ତଥାପି ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ ହେଲା। ତ ବୋଟିଂ ପାଇଁ ଟିକେ ପ୍ରାଇସ୍ ଅଧିକ ଅଛି। ତ ଏ ପାର୍କରେ ଖାଲି ବୁଲିବା ପାଇଁ ତ କମ୍ ପଇସା ଅଛି, ମାତ୍ର ଜଣକୁ 20 ଟଙ୍କା ପଡ଼ିବ, ଟିକଟ ପ୍ରାଇସ୍ ଅଛି। ଦେଖନ୍ତୁ, ଏଇ କାଠରେ ଖାଲି ତିଆରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଏବେ ପୁରା ଲାଷ୍ଟକୁ ପଳେଇ ଆସିଲୁ। ତ ଏଇଠି ଟିକେ ସୁନ୍ଦର ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ ହେଲା। ତ କେମିତି ଲାଗୁଛି? ତ କ୍ୟାପ୍ ଫ୍ୟାପ୍ ପିନ୍ଧିବାକୁ ପଡୁଛି, କାହିଁକିନା ବର୍ଷା ହେଉଛି। ତ ଫାଇନାଲ ବର୍ତ୍ତମାନ ଆମେ ପୁରା ଆଗକୁ ପଳେଇ ଆସିଲୁ। ଏଇଟା ଲାଷ୍ଟ। ତ ଏଇଠି ଗୋଟେ ହୋମ୍ ଅଛି ଯୋଉ, ବୋଧେ ଏଇଟା କ'ଣ ଅଛି ମୁଁ ତ ଜାଣିନି। ଏଇଟା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି ବୋଧେ। ଆଉ ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଦେଖଉଛି ଟିକେ ଦେଖାଯାଉଛି। ଆରାମସେ ଆପଣମାନେ ଏଇଠି ଆସିକି ଖାଇବେ ପିଇବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଡ଼ ଜାଗାଟା ଦେଖୁଛନ୍ତି ତ। ଗଞ୍ଜାମ ହଟ୍ ଶକ୍ତି ମିଶନ ଲେଖା ହେଇଛି। ଓ ମାଇ ଗଡ୍, କ'ଣ ଲାଗୁଛି ପାର୍କଟା। କ'ଣ ଅଛି ସେପଟେ? ସେ ପଇସା ନେବେ ଏଠି। ଏପଟେ କ'ଣ ଗେମ୍ ଅଛି? ଦେଖିଦେ। ତ ଏମିତି ଥିଲା ଭାଇ ଭିଡ଼ିଓ। ତ।
ଫାଇନାଲ୍ ଭାଇମାନେ, ଆମେ ପୁରା ବୁଲାବୁଲି ସରିଲା ଆଉ ଦେଖିପାରିଲେ, ବୋଟିଂ କଲୁ, ତାପରେ ଏବେ ଛୋଟ ପାର୍କରେ ଟିକେ ବୁଲାବୁଲି କଲୁ। ଆଉ ଆପଣମାନେ ତ ଜାଣିଲେ, ଆଉ ବୋଟିଂ ପାଇଁ ଆମେ 150 ଟଙ୍କା ଦେଲୁ ଆଉ ଏଇ ପାର୍କ ପାଇଁ ଆମେ ଜଣଙ୍କୁ ପ୍ରତି 20 ଟଙ୍କା ଦେଲୁ। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି ତ ନିଶ୍ଚୟ ଆସିକି ବୁଲାବୁଲି କରିବେ, ଯେଉଁଟାକି ବ୍ରହ୍ମପୁର ପାଖରେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଟା ପୁରା ରେଷ୍ଟୁରାଣ୍ଟ, ଖାଇବାର ସୁବିଧା ଅଛି, କେତେ ବଡ଼ ଅଛି ହେଲା। ତ ଏପଟେ ବି ଦେଖନ୍ତୁ, ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏପଟେ ତ ବୋଟିଂ କରିବେ। ତ ରହୁଛୁ ଏବେ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ତ ଏବେ ଯିବୁ ଆମେ ଗୋପାଳପୁର, ଆଉ ଗୋପାଳପୁର ନେକ୍ସଟ ଭିଡ଼ିଓରେ ଆସିବ। ଏ ଭିଡ଼ିଓଟା ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, ଟାଟା।